ଟାଇଫଏଡ଼୍ ବାହାରିଲା। ଭଳିଆ ବସିଛି, ସେ ସେମିତି ଶାନ୍ତଶିଷ୍ଟ ନୁହେଁ। ଏଠି ଚାଲିଛି ଦେଶୀ ଚିକେନ କଷା ଆଉ ଏଠି ଚାଲିଛି chicken pakora.
Love is so contagious, contagious.
Hey guys, Jai Jagannath, welcome back to my YouTube channel and thank you so much for watching my video. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଗ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୋ ଅଜାଙ୍କ ଦେହ ବହୁତ ଖରାପ ହେଇଥିଲା। ଅଜା ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ତ ଅଜା ଏବେ ଡିସଚାର୍ଜ ହେଇକିନା ଘରକୁ ପଳେଇଛନ୍ତି। ତାଙ୍କ ରିପୋର୍ଟରେ ଟାଇଫଏଡ଼୍ ବାହାରିଲା। ତ ମେଡ଼ିସିନ ଏବେ ସେ କଣ୍ଟିନ୍ୟୁ କରିବେ। ଯେହେତୁ ତାଙ୍କ ଟିକେ ଏଜ୍ ହେଇଛି, ବେଶୀ ନାହିଁ, ମାତ୍ର ଟିକେ ଏଜ୍ ହେଇଛି, ତ ସେଥିପାଇଁ ତାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା। ଅଜା ଘରକୁ ପଳେଇଲେଣି। ସେଇଠି ରହିଥାନ୍ତେ, କିନ୍ତୁ ତାଙ୍କର ଏଠି ମନ ଆଦୌ ବି ଲାଗିଲାନି, ସେ ଘରକୁ ପଳେଇଲେ। ଆଜି ଆମେ ସମସ୍ତେ ଯିବା, ସମସ୍ତେ ନାହିଁ, ମମି ଆଉ ମୁଁ ଯିବା ଘରକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଏବେ ରେଡ଼ି ହେଇକିନା ଯିବି ଗାଁକୁ। ତ ଗାଁରେ ଡାଇରେକ୍ଟଲି ଦେଖାହେବ ସେଠି।
A few moments later.
ମୁଁ ଆସିକି ପହଞ୍ଚି ସାରିଛି ଗାଁରେ। ଗାଁରେ ଆସିକିନା ହେଇଯାଇଥିଲା ଗୋଟେ ପୁରା ଖରାରେ, ବହୁତ ଖରା ଆମ ବାଲେଶ୍ୱରରେ। ତ ଖରାରେ ମୁଁ ଖାଇ ଦେଇକିନା ଶୋଇପଡ଼ିଥିଲି। ମାଇଁ ମାଗୁର ମାଛ ଝୋଳ ଭାତ କରିଥିଲେ, ବାସ୍ ଖାଇ ଦେଇକିନା ଶୋଇପଡ଼ିଥିଲି। ଉଠିକିନା ବାହାରକୁ ଆସିଲା ବେଳକୁ ଗଞ୍ଜା ଯୁଆଡ଼େ ଗଲା ଖାଲି ଗଞ୍ଜା ଗୋଡ଼ଉଛି। ମୋ ମାମାକୁ ଖୁମ୍ପି ସାରିଲାଣି, ବୋଉକୁ ବି ଖୁମ୍ପୁଛି ଡେଲି ଡେଲି। ମୁଁ ସେଥିପାଇଁ ବାଡ଼ି ଧରି ବୁଲୁଛି। ତା ପାଖକୁ ଯିବି, ଦେଖିବେ ସେ କ'ଣ କରୁଛି। କିନ୍ତୁ ରାତିରେ ତାକୁ ଆଜି କ'ଣ କରିବା ଦେଖିବେ। ଭାଇ ସେଇଠି ବସିଛି ଏବେ, କିନ୍ତୁ ଯେ ଯେମିତି ଶାନ୍ତଶିଷ୍ଟ ଭଳିଆ ବସିଛି, ସେ ସେମିତି ଶାନ୍ତଶିଷ୍ଟ ନୁହେଁ। ଯଦି ଉଡ଼ିକି ଆସିବ, ମୁଁ ଅବସ୍ଥା ଖରାପ କରିଦେବ। ଜୁତାକୁ ଉଲ୍ଟିଆ ପିନ୍ଧିଛି। ଇଏ ହେଉଛନ୍ତି ଭଦ୍ର ବ୍ୟକ୍ତି ଆମର ବୋଉ, ଜୁତାକୁ ଉଲ୍ଟା ପିନ୍ଧିଛନ୍ତି। ସୁଲଟିଆ କର, ଆଇବନି ତ, ସୁଲଟିଆ କର। ହଁ, ଖୁମ୍ପୁଛୁ ନା ଗଞ୍ଜା? କେତେ ଖୁମ୍ପିଛି? କେଇଠି ଖୁମ୍ପିଛି? ଆଉ ତ କିସ କରିବା? ଖାଇବା ଆସିଥିଲେ କିଛି କାମ କରିବେନି, କିନ୍ତୁ ଚାଲିଛନ୍ତି ତାଙ୍କର କାମ। ସେ ହେଉଛି ଆମ କ୍ୟୁଟ୍ ସା ଗୁହାଳ। ମୋ ବା ଲଗେଇଛନ୍ତି କାକୁଡ଼ି, ହେଇଛି ଦିଟା, ଏଇଠି ଗୋଟେ ଆଉ ଏଇଠି ଗୋଟେ ହେଇଛି। ବାସ୍ ଖାଇବ। ଏଇଠି ଭେଣ୍ଡି ବି ଲାଗିଛି, ଜହ୍ନି ବି ଲାଗିଛି। ହାଇ, ଭାଙ୍ଗିଦେଲେ। ଗଲିମା, ସେଟା କୋଟିଟା। ହଁ, ଦିଟା ହେଇଛି, ଏଇଟା ବୋଉର, ଏଇଟା ମୋର। ଗଲିମା, ଏଇଟା କଟିଟା। କେମିତି ଲାଗୁଛି? ହୁଁ, ସେତେବେଳେ କାକୁଡ଼ି ଖୋଜୁଛି। ମାଇଁ କହିଲେ ତଳେ କାକୁଡ଼ି ହେଇଛି, କିନ୍ତୁ କାକୁଡ଼ି ନାହିଁ। କିସ ମାଗିଛୁ ଗଲୁ ମା? ଆଉ ତାର ଗୋଟେ ଭାଇ ହିଁ ଦରକାର, ଆଉ କିଛି ଦରକାର ନାହିଁ। କିଏ ପୁଷିବ ଗଲୁ ମା? କେ ବା ପୁଷିବ? ରାଗି କବାଟ ଗଲୁ ମା, କବାଟ ଦଉଛୁ ମାଇଁ।
କଣ ହେଇଛି?
କିସ ହେଲା ତାର? ମାନେ ରାଗିକି କବାଟ ଦେଇଦେଇଛି, ଷ୍ଟିଲ୍ ଗ୍ଲାସର କ୍ଷୀର ପିଇବନି ବୋଲି। ଓହୋ, ସେ କ୍ଷୀର ପିଇବନି। କହୁଥିଲୁ ତମ ଗାଈ କ୍ଷୀର ପିଇବୁ, ଆଉ କାହା ଗାଈ କ୍ଷୀର ପିଇବୁନି। ତମ ଗାଈ ଯେତେବେଳେ କ୍ଷୀର ଦେଲା କେନ ପିଇବୁନି କି? ଏବେ ଖୁସି ତ? ଯାଇକି କବାଟ ଦେଇ ଦେଇଛି।
କବାଟ ଦେଇ କାନ୍ଦୁଛୁ।
ନାଉ ବାବୁ, ନାଉ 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 ନାଉ।
ମୁଁ ବିକ୍ରମ, ତୁମେ ବେତାଳ କହିଦିଅ। ବିକ୍ରମ ବେତାଳ।
ବେତାଳ, ମୁଁ ବେତାଳ।
ତୁମେ କିଏ? ବେତାଳ।
ବେତାଳ।
ମୁଁ ସେଠି ଗଞ୍ଜା ଧରିତ ତାଙ୍କୁ ଲଗେଇଛନ୍ତି। ଲେ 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 ଲେ, ବିଚରା ଜୀବନ ଚାଲିଗଲା। ଏଠି ଚାଲିଛି ଦେଶୀ ଚିକେନ କଷା, ଆଉ ଏଠି ଚାଲିଛି ଚିକେନ ପକୋଡ଼ା। ନ ଦେଇକି ସେ ନିଜେ ଖାଇଦଉଥିଲ। ହଁ, ମା କଷା ହେଇସାରିଲାଣି। ମୁଁ ଖାଇବିନି। ଆମ ବାଡ଼ି ପୁରା ଅନ୍ଧାର, କିଟକିଟିଆ ଅନ୍ଧାର। ମେଘ ଆସିଲାଣି, ପୁରା କିଟକିଟିଆ ଅନ୍ଧାର, ବାଡ଼ି ପୁରା ଅନ୍ଧାର। ଯେହେତୁ ଦେଶୀ ଚିକେନ୍ ତ ହେବାରେ ଟିକେ ଲେଟ୍ ହେଉଛି, ତ ଏବେ ଟିକେ ଟିକେ ହେଇଗଲାଣି। ତାକୁ ପ୍ରେସର୍ କୁକର୍ରେ ବସାଯାଇଛି, ତ ହେଇଯିବ ଜଲ୍ଦି। ତ ବେଶୀ ରାତି ହେଇଯିବ ତ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିପାରିବି ନାହିଁ ଆଜି। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।